ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ବିଂଝାରପୁରର ଅତିରିକ୍ତ ତହସିଲଦାର। ମନେଇ ବାଲି ଜମା ମାପଚୁପ ବାବଦକୁ ଏକତରଫା ବିଚାର କରିବାକୁ ଯାଇ ଜମି ମାଲିକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଅତିରିକ୍ତ ତହସିଲଦାର। ଠିକ୍ ସେହି ସମୟରେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ପରେ ଅତିରିକ୍ତ ତହସିଲଦାରଙ୍କ ଭଡ଼ା ଘର ଆଲାରପୁରଠାରେ ଚଢ଼ଉ କରିବାରୁ ନଗଦ 2,40,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ବିଞ୍ଝାରପୁର ଅଞ୍ଚଳରୁ କଳା ଟଙ୍କା ଲୁଟି ଚାଲିଥିଲେ ମଧ୍ୟ କେହି କେବେ ପାଉନଥିଲେ ଟେର୍। ଏକା ସଙ୍ଗେ କେନ୍ଦ୍ରାପଡ଼ା ସ୍ଥିତ ଘରେ ମଧ୍ୟ ଚଢ଼ଉ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସୁଶୀଲ କୁମାର।
ବର୍ତ୍ତମାନ ଯାହା ଦେଖୁଛନ୍ତି, ବିଞ୍ଝାରପୁରରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କର ବିଞ୍ଝାରପୁର ବ୍ଲକର ଆଡ଼ିସନାଲ ତହସିଲଦାର, ଦେଖନ୍ତୁ, ଆଡ଼ିସନାଲ ତହସିଲଦାର କେତେ ଟଙ୍କା ଲାଞ୍ଚ ନେଉଥିଲେ ସାର୍? ସାର୍, କୁହନ୍ତୁ କିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଲାଇଭ୍ ଚିତ୍ର ଦେଖାଉଛୁ। ବିଞ୍ଝାରପୁର ତହସିଲ ଅଧିକାରୀ ଯିଏ ଆଡ଼ିସନାଲ ତହସିଲଦାର ଥିଲେ, ସେ ବର୍ତ୍ତମାନ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଘଟଣା କ'ଣ। ବର୍ତ୍ତମାନ ଦେଖନ୍ତୁ, ଯାହାକି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ରଙ୍ଗେ ରେଡ୍ ହ୍ୟାଣ୍ଡ ଧରିଛନ୍ତି ବର୍ତ୍ତମାନ ବିଞ୍ଝାରପୁରର ଆଡ଼ିସନାଲ ତହସିଲଦାରଙ୍କୁ ଗୋଟେ ଡିମାର୍କେସନ ପାଇଁ ଲାଞ୍ଚ ନେଉଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବିଞ୍ଝାରପୁର ତହସିଲର ଆଡ଼ିସନାଲ ତହସିଲଦାରଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି। ଅଲାରପୁର ଠାରେ ମେଡ଼ିସିନ ଷ୍ଟୋର ପାଖରୁ ପଇସା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କର ବର୍ତ୍ତମାନ ତାଙ୍କ ଘର ରେଡ୍ ଚାଲିଛି। ବର୍ତ୍ତମାନ ସେ ହେଲୋ ଭିଜନ, ବିଞ୍ଝାରପୁର ହେଲୋ ଭିଜନ, ଅଲାରପୁର ସ୍ଥିତ ହେଲୋ ଭିଜନ ଠାରେ ରହୁଥିଲେ, ଯେଉଁଠି ନିଜ ବାସଭବନକୁ ଡାକି ଗୋଟେ ଡିମାର୍କେସନ ପାଇଁ ପଇସା ନେଉଥିଲା ବେଳେ ଧରା ପଡ଼ିଛନ୍ତି।
ତଳେ ଅଛି ବା ତାଙ୍କ ସାଙ୍ଗରେ ବାଥରୁମ୍ ଟଏଲେଟ୍ ଯାଇଛି। ଟିକେ
ଯାହା ଦେଖୁଥିଲେ, ଯାଜପୁର ଭିଜିଲାନ୍ସକୁ ବଡ଼ ସଫଳତା ମିଳିଛି। ବିଞ୍ଝାରପୁର ଆଡ଼ିସନାଲ ତହସିଲଦାରଙ୍କୁ ରେଡ୍ ହ୍ୟାଣ୍ଡ ଧରିବାରେ ସଫଳ ହେଇଛନ୍ତି। ବର୍ତ୍ତମାନ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ରେଡ୍ ହ୍ୟାଣ୍ଡ ଧରିଛନ୍ତି ବର୍ତ୍ତମାନ ଯାଜପୁର ଭିଜିଲାନ୍ସ ଟିମ୍। ଯାହା ହଉ, ଭିଜିଲାନ୍ସକୁ ବଡ଼ ସଫଳତା ମିଳିଛି। ବିଞ୍ଝାରପୁର ଅଞ୍ଚଳରେ ଆଡ଼ିସନାଲ ତହସିଲଦାର ଭାବେ କାମ କରୁଥିଲେ।
ଯାଜପୁର ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।